ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତପ ସ୍ୱାଇଁ। ହଁ ଦର୍ଶକ ବନ୍ଧୁ, ଆଖିକୁ ଅଜଣା ଲୁହ ଠିକଣା। ଏବେ ଆସନ୍ତୁ ଯିବା ନାଟକର ପର୍ଯ୍ୟାୟକୁ।
ଆରେ ବନ୍ଦ କରିଦେବା, ବନ୍ଦ କର। ବଜାନା, ଆରେ ବଜାନା, ସେ ବାଜା ତୁ ବଜାନା। ଆରେ ଆଉ ସେଇଦିନ ନାହିଁ ଦେବା। ତୋ ଡପଲି ଶୁଣି ମୋ କୃଷ୍ଣାର ପାଦ ଚଞ୍ଚଳ ଉଠିବ। ଆରେ ସେ ସମୟ ବି ଆଉ ନାହିଁ।
କିଏ କହିଲା ସମୟ ନାହିଁ? ସମୟ ତ ମୋତେ ହାତ ଧରି ଏଇଠିକି ନେଇ ଆସିଛି। କିଛି ଦିନ ମୁଁ ବାହାଘର ରହିଲି, ଘରକୁ ଫେରୁ ଫେରୁ କୃଷ୍ଣାଙ୍କୁ ଦେଖିବାରୁ ମୋ ଭାରି ଇଚ୍ଛା ହେଲା, ସେଇଥିପାଇଁ ମୁଁ ଦୌଡ଼ି ଆସିଲି। ପ୍ଲିଜ୍ ମଉସା, କୃଷ୍ଣାଙ୍କୁ ଟିକେ ଡାକିଦିଅ।
ଏ ଦେବା, କହିଲି ପରା, କୃଷ୍ଣା ତ ଆଗକୁ ଆସିବନି, କେବେ ତା ସହିତ ଦେଖା ହେଇପାରିବନି। ତୁ ଫେରିଯା, ଫେରିଯା ଦେବା।
କୃଷ୍ଣା ମୋ ଆଗକୁ ଆସିବନି? କାହିଁକି ଆସିବନି?
କାହିଁକି ନା ସେ ପୁନେଇ ବାସି ଯାଇଛି। ଆରେ ଆଜି ଆକାଶରେ ଯୋଉ ଜହ୍ନ ଦେଖୁଛୁ, ସେଟା ବାସି ପୁନେଇର ମଲା ଜହ୍ନ।
ବାସି ପୁନେଇ, ମଲା ଜହ୍ନ, କଣ ଏମିତି କହିଯାଉଛନ୍ତି? ପ୍ଲିଜ୍ ମଉସା, କୃଷ୍ଣାଙ୍କୁ ଟିକେ ଡାକିଦିଅ ନା।
ଆରେ କହିଲି ପରା, କୃଷ୍ଣା ତ ଆଗକୁ ଆସିବନି। କାହିଁକି ତୁ ମତେ ବାରମ୍ବାର ସେଇ କଥା କହୁଛୁ? ମୁଁ ତ ବୁଝିପାରୁନି ଦେବା।
ବାଧ୍ୟ କରିବାର କାରଣ କେବଳ ଫ୍ରେଣ୍ଡସିପ୍। ମୁଁ ମାନୁଛି ସେ ବିବାହିତ, ତାର ସଂସାର ଅଛି, ତା ରାସ୍ତା ଆଉ ମୋ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅଲଗା। ତଥାପି ପିଲାଟି ଦିନରୁ ବନ୍ଧୁତା ଯୋଡ଼ି ହେଇଛି। ଯେତେବେଳେ ଲୋକମାନେ କୁହନ୍ତି ଭୁଲରେ ଦେବ ଆଉ କୃଷ୍ଣା ଅଲଗା ହେଇଗଲେ, ଦିଟା ଦେହ ଗୋଟିଏ ହବାର ଥିଲା।
ସେ କଥା ତ ସମସ୍ତେ ଜାଣନ୍ତି, ହେଲେ କୃଷ୍ଣା ବିଷୟରେ ତମ ପାଖରେ କଣ କିଛି ଖବର ନାହିଁ?
କୃଷ୍ଣା ଆଜିକାଲି ତା ଝିଅକୁ ନେଇ ଏଇଠି ରହୁଛି। ଏହା ବ୍ୟତୀତ ମୋ ପାଖରେ ଆଉ କିଛି ବି ଖବର ନାହିଁ। କହୁନା ମାଉସୀ, କଣ ହେଇଛି କୃଷ୍ଣା?
ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
ମାଉସୀ, ମତେ ଆଉ ଅନ୍ଧାର ଭିତରେ ରଖ ନା। କଣ ହେଇଛି କୃଷ୍ଣା?
ପୁଣି ମତେ ବାଧ୍ୟ କଲ। ପାଖାପାଖି 2 ମାସ ହେଇଯିବ କାକଳି ତମ ଭାଇକୁ ବାହା ହେଇ ତମ ଘରକୁ ବୋହୂ ହେଇଯିବା, ସେମାନଙ୍କ ମନ୍ଦିର ବିବାହକୁ ଆମେ ଉଭୟ ପରିବାର ବାଧ୍ୟ ମଣିଷ ଭାବରେ ମାନି ନେବା, ତାପରେ କୁନାଲ ଆଉ ତମ ଭଉଣୀ ଶ୍ରଦ୍ଧାର ସମ୍ପର୍କ ବିଷୟରେ ଜଣା ପଡ଼ିବା, ତମ ବାପା ବାହାଘର ପ୍ରସ୍ତାବ ନେଇ ଏ ଘରକୁ ଆସିବା ଆଉ ଆସନ୍ତା ମାସରେ ବାହାଘର ଠିକ ହେବା। ଏତେ ସମ୍ପର୍କ, ଏତେ ସମ୍ବନ୍ଧ ଭିତରେ କୃଷ୍ଣା ବିଷୟରେ ଯଦି ତମକୁ କେହି କିଛି କହିନାହାନ୍ତି, ତାହେଲେ ମୁଁ ମୁହଁ ଖୋଲିବି କାହିଁକି?
ତମେ କିଛି କହିବନି? ମଉସା ବି ଚୁପଚାପ। ଆମ ଘର ଲୋକଙ୍କ କଥା କଣ କହିବି? ମୋ ଚାରିପଟରେ ଏତେ ଲୋକ ଥାଉ ଥାଉ କୃଷ୍ଣା ବିଷୟରେ କେହି ମତେ କିଛି ବି କହିଲେନି।
ଆରେ ହେଇପାରେ, ହୁଏତ ତୋ ମନରେ କଷ୍ଟ ହବ, ସେଇଥିପାଇଁ ଏ କଥାଟା ସେମାନେ ଏପର୍ଯ୍ୟନ୍ତ ତୋତେ ଜଣେଇ ନାହାନ୍ତି।
କୃଷ୍ଣାର ଏମିତି କଣ ହେଇଛି ଯେ ମତେ କଷ୍ଟ ହବ?
ଦେବା।
ନା ନା, ତମେ ମତେ କେହି କିଛି କହିବନି। କୃଷ୍ଣା!
ଏ ଦେବା, ଆରେ କାହିଁକି ଡାକୁଛୁ ତାକୁ? ଆରେ ଡାକିନା ତାକୁ, ଡାକିନା, ସେ କେବେ ତ ଆଗକୁ ଆସିବନି।
କାହିଁକି ଆସିବନି ସେ?
ଆରେ କାହିଁକି ଆସିବ? କଣ ପାଇଁ ସେ ଆସିବ? କୋଉ ସୁଖ କଥା ତୋତେ ସେ କହିବାକୁ ଆସିବ? ଆରେ ତା ଜୀବନରେ ଆଉ କଣ ଅଛି ଯେ ତୋତେ ସେ ଜଣେଇବାକୁ ଆସିବ? ଏ ଦେବା, ତୁ ଫେରିଯା, ଫେରିଯା। କୃଷ୍ଣା ସହିତ ତୋର ଦେଖା ହେଇପାରିବନି। କୌଣସି ପରିସ୍ଥିତିରେ କୃଷ୍ଣା ସହିତ ତୋର ଦେଖା ହେଇପାରିବନି ବାପା, କେବେ ଦେଖା ହେଇପାରିବନି, କେବେ ଦେଖା ହେଇପାରିବନି।
ଶୁଣିଲେ ତ ମାଉସୀ, ମଉସା କଣ କହିଗଲେ? କୃଷ୍ଣା ପୁଣି ମତେ ଦେଖା କରିବନି, ମୋ ଆଗକୁ ଆସିବନି।
କେମିତି ଆସିବ? ତା ପାଦ ଥକି ଯାଇଛି। ଆଜିକାଲି ତମେ ଆଉ ତା ମନରେ ନାହଁ। ଦେବ ବୋଲି କେହି ଜଣେ ତା ଜୀବନକୁ ଆସିଥିଲା, ସେସବୁ ସେ ଭୁଲି ଯାଇଛି।
ନାଇଁ ନାଇଁ ମାଉସୀ, କୃଷ୍ଣ ମତେ କେବେ ଭୁଲି ପାରିବନି।
ଭୁଲି ଯାଇଛି ଦେବ, ତା ଭାଗ୍ୟ ତାକୁ ଭୁଲେଇ ଦେଇଛି। ତମେ ଯେତେ ଡାକିଲେ, ଯେତେ ବ୍ୟସ୍ତ ହେଲେ ସେ କେବେ ବି ତମ ପାଖ ମାଡ଼ିବନି, କେବେ ବି ତମ ସାମ୍ନାକୁ ଆସିବନି, କେବେ ଆସିବନି ଦେବ।
ସେ ଏବେ ଆସିବ, ଅଲବତ ଆସିବ।
ଆମ ଭଲ ପାଇବାଟା ଯଦି ସତ ହେଇଥାଏ, ବର୍ଷାରେ ଭିଜି କୁଆ ପଥର ସାଉଁଟିବାଟା ଯଦି ସତ ହେଇଥାଏ, ଗୋଟେ ଛତାରେ ବାଟ ଚାଲିବାଟା ଯଦି ସତ ହେଇଥାଏ, ତାହେଲେ ସେ ଆସିବ, ଏଇ ମୁହୂର୍ତ୍ତରେ ଆସିବ। ମୁଁ ଏ କଣ ଦେଖୁଛି କୃଷ୍ଣ? ତମ ଜୀବନ ବେରଙ୍ଗ ହେଇଯାଇଛି। ଆସିବା ପାଇଁ, ସାମ୍ନାକୁ ଆସିବା ପାଇଁ ତମକୁ ମୋର ବାଧ୍ୟ କରିବାର ନଥିଲା। ଏତକ କରିଥିଲେ ହୁଏତ ଏ ବେଶ ଦେଖିବାକୁ ପଡ଼ିନଥାନ୍ତା। ଦିନ ଥିଲା ତମ ମଥାର ରଙ୍ଗ ଦେଖିଲେ ମୋ ଚାରିପଟେ ରଙ୍ଗର ହାଟ ବସୁଥିଲା, ହେଲେ ଏବେ ସେ ରଙ୍ଗର ହାଟ ବସୁନି। ମୋ ଚାରିପଟେ କେବଳ ବେରଙ୍ଗି ଲୁହର ଭିଡ଼। କଣ ଏସବୁ କେମିତି ହେଲା?
ମୋ ଭାଗ୍ୟ ମୋ ଜୀବନକୁ ବେରଙ୍ଗୀ କରିଦେଲା। ଏଇ କିଛି ଦିନ ତଳେ ଗୋଟିଏ ରୋଡ ଆକ୍ସିଡେଣ୍ଟରେ ସେ ଚାଲିଗଲେ। ରୋଗିଣା ଛୁଆଟାକୁ ଧରି ଶେଷରେ ମୋତେ ଏଇଠି ଆଶ୍ରୟ ନେବାକୁ ପଡ଼ିଲା। ମୋ ଭାଗ୍ୟ ମୋତେ ଏମିତି ମୋଡ଼ରେ ଛିଡ଼ା କରିଦେବ ବୋଲି ଏକଥା ମୁଁ କେବେ ବି ଜାଣିନଥିଲି। ମୋ ଜୀବନ ଗପ ଏମିତି ବେରଙ୍ଗୀ ହେଇଛି ବୋଲି ଏକଥା ମୁଁ କେବେ ବି ଭାବିନଥିଲି।
ସେ ସରିଯାଇଥିବା ଗପ ପୁଣି ଥରେ ଆରମ୍ଭ ହେବ। ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ବିବାହ କରିବି। ତମେ ପୁଣି ଥରେ ନାଲି ଶାଢ଼ୀ, ନାଲି ସିନ୍ଦୁରରେ ସଜେଇ ହବ।
କ'ଣ କହୁଛ ତମେ? ମୋ ପରି ଗୋଟିଏ ବିଧବା ପୁଣି ସିନ୍ଦୁରରେ ସଜେଇ ହବ?
ଶଗଡ଼ ଗୁଳାରୁ ଆମକୁ ବାହାରି ଆସିବାକୁ ହବ। ଗୋଟେ ପୁରୁଷ ଯଦି ଅନେକ ଥର ବେଦୀରେ ବସିପାରିବ, ତାହେଲେ ଗୋଟେ ନାରୀ ପାଇଁ ବାଡ଼ବତା କାହିଁକି?
ବଡ଼ ଲୋକକୁ ଉତ୍ତର ନାହିଁ ଦେବ। ଏସବୁ ନିୟମ ଶାସ୍ତ୍ରକାର ମାନେ ତିଆରି କରିଛନ୍ତି।
ଶାସ୍ତ୍ରକାର ମାନେ କେବଳ ପୁରୁଷ, ସେଇଥିପାଇଁ ସେମାନେ ପୁରୁଷକୁ ସୁହାଇଲା ଭଳି ନିୟମ ତିଆରି କରିଛନ୍ତି। ଶାସ୍ତ୍ର ଯଦି କେହି ଜଣେ ନାରୀ ଲେଖିଥାନ୍ତା, ତାହେଲେ ନିୟମ ବୋଧେ କିଛି ଅଲଗା ହେଇଥାନ୍ତା। ନାରୀ ପାଇଁ ଯେମିତି ବିଧବା ଶବ୍ଦ ତିଆରି ହେଇଛି, ଠିକ ସେମିତି ପୁରୁଷ ପାଇଁ ଆଉ କିଛି ଶବ୍ଦ ଲେଖାଯାଇଥାନ୍ତା।
ମୁଁ ତମ କଥା ବୁଝୁଛି, ତଥାପି
କହୁଛି ତ, ଶଗଡ଼ ଗୁଳାରୁ ଆମକୁ ବାହାରି ଆସିବାକୁ ହବ। ବିଭୁର ବାହାଘର ସରିଯାଇଛି, ଖାଲି ଭଉଣୀର ବାହାଘରଟା ସରିଯାଉ, ଆଉ ତାପରେ ମୁଁ ତମ ହାତ ଧରି ଆମ ଘରକୁ ନେଇଯିବି।
ତମ ଘର କବାଟ ଯଦି ମୋ ପାଇଁ ବନ୍ଦ ହେଇଯାଏ,
ତାହେଲେ ସେ ଠିକଣା ମୁଁ ବଦଳେଇ ଦେବି। ଯୋଉ ଘରର କବାଟ ତମ ପାଇଁ ବନ୍ଦ ହେଇଯିବ, ସେ ଘରକୁ ମୁଁ ଭୁଲିଯିବି।
କାହିଁକି ଛୋଟ ଆକାରରେ ଏତେ ବଡ଼ ସ୍ୱପ୍ନ ଦେଖାଉଛ? ଏ ସ୍ୱପ୍ନ କଣ ସତ ହବ?
ମନେ ପକା, ମନେ ପକା କୃଷ୍ଣ। ପିଲାଦିନେ ବଡ଼ ଗଛ ମୂଳେ ବହୁଚରେ ଖେଳ ଖେଳୁ ଖେଳୁ ଆମେ ଦୁହେଁ କେତେ କଣ ସ୍ୱପ୍ନ ଦେଖିଥିଲେ। ସାଥୀ ହେଇ ରହିବା, ସୁଖ ଦୁଃଖ ଭାଗବଣ୍ଟା କରିବା। କିଛି ଦିନ ପାଇଁ ସେ ସ୍ୱପ୍ନ ଆମ ପାଖରୁ ଦୂରେଇ ଯାଇଥିଲା, ହେଲେ ଏବେ ପୁଣି ଥରେ ଫେରି ଆସିଛି।
ପାଖକୁ ଆସି ପୁଣି ଫେରିଯିବନି ତ?
ନା ନା, ଆଉ ତାର ଫେରିବାର ନାହିଁ। ଧରିନିଅ ଫେରିବାର ବାଟ ସେ ଭୁଲିଗଲା।
ସେ ଠିକଣା ଭୁଲିଗଲେ ମୋତେ ନୂଆ ଠିକଣା ମିଳିବ। ମୁଁ ନାଲି ଶାଢ଼ୀ ପିନ୍ଧିବି, ଅଳତା ସିନ୍ଦୁରରେ ସଜେଇ ହେବି, ବେରଙ୍ଗୁ ଜୀବନକୁ ପୁଣି ରଙ୍ଗ ଫେରିବ। ଦିନ ରାତି ଏଠି ରଙ୍ଗର ବର୍ଷା ହବ।
ସେଇ ବର୍ଷାର ରଙ୍ଗରେ ଆମେ ସେମିତି ଭିଜିବା, ଯେମିତି କୁଆପଥର ସାଉଁଟୁ ଥିଲାବେଳେ ଭିଜିଥିଲେ। ମନ ଭରି ଭିଜିବା, ଏମିତି ଭିଜିବା ଯେ ଯେମିତି ଲାଗିବ ଦିଟା ଦେହ ଗୋଟିଏ ହେଇଯିବ।